ବିରୋଧ ପରେ ବଦଳିଲା ସରକାରଙ୍କ ଅବକାରୀ ନୀତି। ପୁରୀ ବେଳାଭୂମିରେ ଖୋଲିବନି ମଦ କ୍ୟାବିନ୍। ଅବକାରୀ ନୀତିରେ ପରିବର୍ତ୍ତନ ଆଣି ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଅବକାରୀ କମିଶନର ନରସିଂହ ଭୋଳ। ନୂଆ ଅବକାରୀ ନୀତିରେ ବେଳାଭୂମିରେ ମଦ କ୍ୟାବିନ୍ ଖୋଲିବା ପ୍ରସ୍ତାବ ରହିଥିଲା, ଯାହାକୁ ନେଇ ଚାରିଆଡ଼େ ବିରୋଧ ପ୍ରଦର୍ଶନ ହୋଇଥିଲା। ପୁରୀ ଶଙ୍କରାଚାର୍ଯ୍ୟ ମଧ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ଶେଷରେ ବାଧ୍ୟ ହୋଇ ସାମାଜିକ, ଧାର୍ମିକ ଓ ସାଂସ୍କୃତିକ ଦିଗକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ସେହିପରି ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନର 5 କିଲୋମିଟର ପରିଧିରେ ମଦ ଦୋକାନ ନ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ଏନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ। ଧାର୍ମିକ ସ୍ଥଳୀରେ ମଦ ଦୋକାନ ଖୋଲିବା ଆଦୌ ଉଚିତ ନୁହେଁ। ଏଠାକୁ ଲୋକେ ପୁଣ୍ୟ ଅର୍ଜନ କରିବା ପାଇଁ ଆସନ୍ତି। ମହୋଦଧି କୂଳ କୁବେରଙ୍କ ସ୍ଥାନ, ସେଠାରେ ମଦ ଦୋକାନ ଖୋଲିବା ଆବଶ୍ୟକ ନୁହେଁ। ଆଗରୁ ବିଜେପି କହୁଥିଲା କ୍ଷମତାକୁ ଆସିଲେ ମଦ ଦୋକାନ ବନ୍ଦ କରିବେ। ଏବେ ସେମାନଙ୍କୁ ସୁଯୋଗ ମିଳିଛି, ତେଣୁ ବନ୍ଦ କରନ୍ତୁ ବୋଲି କହିଛନ୍ତି ବିଜେଡି ନେତା ସୁଧୀର ସାମଲ। ସେହିପରି ଏହାକୁ ବିରୋଧ କରି କଂଗ୍ରେସ କହିଛି, ଖଣି ଓ ଅନ୍ୟ ଉତ୍ସରୁ ରାଜସ୍ୱ ଆସୁଛି, ତେଣୁ ମଦ ବନ୍ଦ ହେଉ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଏ ପ୍ରସଙ୍ଗରେ ଆଇନମନ୍ତ୍ରୀ କହିଛନ୍ତି, ପୁରୀ ବେଳାଭୂମି କିମ୍ବା ପୌରପାଳିକା ଅନ୍ତର୍ଗତ କୌଣସି ସ୍ଥାନରେ ମଦ କ୍ୟାବିନ୍ ଖୋଲାଯିବ ନାହିଁ।
ନାଇଁ, ବର୍ତ୍ତମାନ ଯେତେବେଳେ ମଦ ଦୋକାନର ବର୍ତ୍ତମାନ ପୁରା ଦୃଢ଼ ବିରୋଧ ହେଲା, କାହିଁକିନା ଏଇଟା ହେଉଛି ତୀର୍ଥକ୍ଷେତ୍ର, ଏଇଟା ହେଉଛି ମହୋଦଧି ମହାପ୍ରଭୁଙ୍କର। ଏଠି ତୀର୍ଥକ୍ଷେତ୍ରରେ ଅମାବାସ୍ୟା ଠାକୁର ବେଳାଭୂମି ମାନେ ତୀର୍ଥକ୍ଷେତ୍ର ମହୋଦଧିକି ଯାଆନ୍ତି, ଏଠି ଅସ୍ଥ ବିସର୍ଜନ ହୁଏ, ଏଠି ଆମର ବୁଡ଼ ପକାନ୍ତି। ତେଣୁକରି ଏସବୁ ଜାଗାରେ ମଦ ଦୋକାନଟା ହେବା ନିହାତି ଅନୁଚିତ। ତେଣୁ ଯାହା ବି ହେଉ, ସମସ୍ତଙ୍କର ଗୋଟେ ସ୍ୱର ଉତ୍ତୋଳନ ହେଲା। ଆମର ବିଭିନ୍ନ ପ୍ରକାର ଗଣମାଧ୍ୟମ, ବିଭିନ୍ନ ପ୍ରକାର ଧର୍ମାନୁଷ୍ଠାନ, ବିଭିନ୍ନ ପ୍ରକାର ଆମର ସେବାୟତ ସଂଗଠନ ଆଉ ଗଣମାଧ୍ୟମ ସମସ୍ତଙ୍କ ବିରୋଧ ସତ୍ତ୍ୱେ ରାଜ୍ୟ ସରକାର ଏଟାକୁ ବର୍ତ୍ତମାନ ଆଜି ନିଷ୍ପତ୍ତି ନେଇଛନ୍ତି, ପୁରୀରେ ହେଇପାରିବ ନାହିଁ ମଦ ଦୋକାନ ବେଳାଭୂମିରେ। ଯାହା ବି ଆମେ ତାକୁ ସ୍ୱାଗତ କରୁଛୁ। ତେଣୁକରି ଏ ଜିନିଷଟି ପୁରୀ ବେଳାଭୂମିରେ କେଉଁ ଜାଗାରେ ବି ଆମେ କରେଇଦେବୁ ନାହିଁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଜୟ ହେଇଛି, ମହୋଦଧିଙ୍କର ବିଜୟ ହେଇଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ବିଜୟ ହେଇଛି। ରାଜ୍ୟ ସରକାର ତାଙ୍କର ଆଦେଶ ପ୍ରତ୍ୟାହାର କରିଛନ୍ତି, ପୁରୀ ବେଳାଭୂମିରେ ମଦର କୁଡ଼ିଆ ଆସରକୁ ବନ୍ଦ କରିଛନ୍ତି। ନିଶ୍ଚିତ ସ୍ୱାଗତଯୋଗ୍ୟ ପ୍ରୟୋଗ। ଆଗାମୀ ଦିନରେ ମଧ୍ୟ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବୁ, ପୁରୀ ସହରକୁ ମଦମୁକ୍ତ ପୁରୀ ସହର କରନ୍ତୁ ଏବଂ ଆମିଷକୁ ବଡ଼ଦାଣ୍ଡକୁ ଆମିଷ ମୁକ୍ତ ବଡ଼ଦାଣ୍ଡ କରନ୍ତୁ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି, ଜିଲ୍ଲା ପ୍ରଶାସନ ତାକୁ ଗ୍ରହଣ କରନ୍ତୁ। 5 କିଲୋମିଟରରେ ମଦ ଦୋକାନ ନ ରଖିବା ସହିତ ରାଜ୍ୟ ସରକାର ମଧ୍ୟ ପୁରୀ ସହରକୁ ସମ୍ପୂର୍ଣ୍ଣ ମଦମୁକ୍ତ ପୁରୀ ସହର କରନ୍ତୁ।